ଭାରତୀୟ ଜନତା ପାର୍ଟି ତରଫରୁ ଆଜି ମାଲକାନଗିରି ଜିଲ୍ଲାରେ ଜିଲ୍ଲା ସଭାପତି ନିମାଇ ଚନ୍ଦ୍ର ପାଳଙ୍କୁ ନୂତନ ଭାବେ ଜିଲ୍ଲା ସଭାପତି ଘୋଷଣା କରାଯାଇଛି। ଆଜି ଦିନରେ ହଜାର ହଜାର ଭାଜପା ସମର୍ଥକ ଏକତ୍ରିତ ହେବା ସହିତ ମୋଟର ସାଇକେଲ ଶୋଭାଯାତ୍ରା ପ୍ରଦର୍ଶନ କରିଥିଲେ। ଏହି ଶୋଭାଯାତ୍ରାଟି ଭୈରବୀ ମନ୍ଦିରଠାରୁ ଆରମ୍ଭ କରି ମାଲକାନଗିରି ବ୍ଲକ କଲୋନୀଠାରେ ଏକତ୍ରିତ ହୋଇଥିଲେ। କଳାହାଣ୍ଡିର ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡକୁ ନେଇ ସମ୍ପୃକ୍ତ ବିଜୁ ଜନତା ଦଳର ଗୃହମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ରଙ୍କୁ ଗିରଫ କରିବାକୁ ଦାବି ନେଇ ଏକ ରାଲି ମାଲକାନଗିରି ଜିଲ୍ଲା ସଦର ମୁଖ୍ୟ ପୋଲିସ କାର୍ଯ୍ୟାଳୟରେ ପହଞ୍ଚି ମମିତାଙ୍କ ନ୍ୟାୟ ଦାବିରେ ଏକ ଦାବିପତ୍ର ଆରକ୍ଷୀ ଅଧୀକ୍ଷକଙ୍କ ଜରିଆରେ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକଙ୍କୁ ପ୍ରଦାନ କରିବା ସହିତ ସିବିଆଇ ତଦନ୍ତ କରି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ ଦାବି କରିଛନ୍ତି। ଆଜି ମାଲକାନଗିରି ଜିଲ୍ଲାରେ ବିଜେପି ପକ୍ଷରୁ ଏକ ପଦୋନ୍ନତି ବୈଠକର ଆୟୋଜନ କରାଯାଇଥିଲା। ଏହି ବୈଠକରେ ମାଲକାନଗିରି ଜିଲ୍ଲା ସଭାପତି ନିମାଇ ଚନ୍ଦ୍ର ପାଳ, ମାଲକାନଗିରି ଏମ୍ଏଲ୍ଏ ଆଦିତ୍ୟ ମାଢ଼ି, ନବରଙ୍ଗପୁର ପୂର୍ବ ଏମ୍ପି ପରଶୁରାମ ମାଝୀ, ରବି ନାୟକ, କାଳିରାମ ମାଝୀ, ଉମରକୋଟ ଏମ୍ଏଲ୍ଏ ନିତ୍ୟାନନ୍ଦ ଗଣ୍ଡ, ରମେଶ ସାହୁ, ଗୁରୁଚରଣ ମହାନ୍ତି, ଶ୍ୟାମଳୀ ସୁନାନୀ ଏବଂ ଅନ୍ୟାନ୍ୟ ସଭାପତି ଉପସ୍ଥିତ ଥିଲେ। ଆଜି ଏହି ସମ୍ବର୍ଦ୍ଧନାରେ ପ୍ରାୟ 3000 ବିଜେପି କର୍ମୀ ଏକତ୍ରିତ ହୋଇଥିଲେ। ମାଲକାନଗିରିରୁ ଦେବଯାନୀ ବିଶ୍ୱାସଙ୍କ ରିପୋର୍ଟ, ପ୍ରାଇମ୍ 7 ନ୍ୟୁଜ୍।
ନିମାଇ ଚନ୍ଦ୍ର ପାଲଙ୍କୁ ସଭାପତି ଦାୟିତ୍ୱ ଦିଆଯାଇଛି। ଆଉ ସଭାପତି ଭାବରେ ତାଙ୍କର ଘୋଷଣା ଯେ ପ୍ରଥମ ଦଫାରେ ମୁଁ ଆରମ୍ଭ କରିବି, ଆଜି ମୁଁ ଦାୟିତ୍ୱ ନେବି। ଦାୟିତ୍ୱ ନେଲା ପରେ ନମିତା ମେହେର ଯେଉଁ ପ୍ରକାର ଭାବରେ ବିଭତ୍ସ କାଣ୍ଡ ଘଟେଇଛନ୍ତି, ଏ ସରକାରର ହୋମ୍ ଡିପାର୍ଟମେଣ୍ଟ ଥିବା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ତାର ଏଗେନଷ୍ଟରେ ମୁଁ ଏସ୍ପି ଅଫିସ ପାଖକୁ ଯିବି। ଏଇଟା ତାଙ୍କର ପ୍ରଥମ ଲକ୍ଷ୍ୟ। ଦ୍ୱିତୀୟ ଲକ୍ଷ୍ୟ ହେଲା ଯେ ଯେଉଁ ପ୍ରକାର ନମିତା ମେହେର ଘଟଣା ଅଛି, ଏ ପ୍ରକାର ଘଟଣା ବହୁତ ଗୁଡ଼ିଏ ଘଟଣା ଘଟୁଛି। ସେ ପରୀ ଘଟଣା କୁହନ୍ତୁ, କୁନ୍ଦୁଲି ଘଟଣା କୁହନ୍ତୁ, ଅନେକ ଗୁଡ଼ିଏ ଘଟଣା ଘଟୁଛି। ଆଉ ପ୍ରତ୍ୟେକ ଘଟଣା ଏ ସରକାରଙ୍କ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ଯେଉଁମାନେ ବଡ଼ ବଡ଼ ମନ୍ତ୍ରୀ ପଦ ଅଳଙ୍କୃତ କରିଛନ୍ତି, ସେଇମାନଙ୍କ ଦ୍ୱାରା ଘଟଣା ଘଟୁଛି। ଆମେ ପ୍ରତାପ ଜେନାର ଏକ୍ଜାମ୍ପଲ ନେଉଛୁ, ଦିବ୍ୟ ଶଙ୍କର ମିଶ୍ର ଏକ୍ଜାମ୍ପଲ ନେଉଛୁ, ତା ବିକ୍ରମ ଆରୁଖର ନେଉଛୁ, ଅରୁଣ ସାହୁର ନେଉଛୁ।
ଭାଜପା ଜିଲ୍ଲା ସଭାପତି ନୂତନ ଭାବେ ନିଯୁକ୍ତି କରାଗଲା ଏବଂ ତାଙ୍କୁ ଦାୟିତ୍ୱ ଦିଆଗଲା ଆଉ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ବି କରାଗଲା। ତତ୍ ସହିତ ସେ ଆଜି ଯେଉଁଟାକି ମମିତା ମେହେରଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ସେ ଅନ୍ୟାୟର ପ୍ରତିବାଦରେ ଆଜିର ଦିନରେ ଆମେ ଆସିକିନା ଆମେ ଏସ୍ପି ଅଫିସ ସାମ୍ନାରେ ଆଜି ବିକ୍ଷୋଭ କରାଯାଇଛି କି ମମିତା ମେହେରଙ୍କୁ ନ୍ୟାୟ ଦିଆହେଉ। ଆଉ ଯେଉଁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯିଏ ସେ ଗୃହମନ୍ତ୍ରୀ ଅଛନ୍ତି, ସେ ତାର ଦାୟିତ୍ୱ ହେଲା ଯେ ଏଠି ନାରୀଙ୍କୁ କେମିତି ସୁରକ୍ଷା ଦେବେ। କିନ୍ତୁ ଆଜି ନାରୀ ସୁରକ୍ଷିତ ନୁହନ୍ତି ଆଉ ସେ କେସ୍ରେ ସେ ନିଜେ ଜଡ଼ିତ ଅଛନ୍ତି, ଜଣେ ରକ୍ଷକ ହିଁ ଭକ୍ଷକ ସାଜିଛନ୍ତି। ସେ ମନ୍ତ୍ରୀଙ୍କର ଆମେ ବହିଷ୍କାର ଦାବି କରୁଛୁ ଏବଂ ସିବିଆଇ ଏବଂ ଇଏ କେସ୍ରେ ନିରପେକ୍ଷ ତଦନ୍ତ ପାଇଁ ଆମେ ସିବିଆଇ ତଦନ୍ତ କରିବା ପାଇଁ ଆମେ ଦାବି ଜଣାଇଛୁ।